ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ବ୍ଲଡ ଗ୍ରୁପ ବିଷୟରେ ଆମେ ସମସ୍ତେ ଜାଣିଥାନ୍ତି, କିନ୍ତୁ କ'ଣ ଆପଣ ଜାଣନ୍ତି କି ବ୍ଲଡ ଗ୍ରୁପରୁ ମଧ୍ୟ କୌଣସି ବ୍ୟକ୍ତିର ସ୍ୱଭାବ ବିଷୟରେ ଜାଣିପାରିବା? ବ୍ଲଡ କେବଳ ବ୍ୟକ୍ତିର ସ୍ୱାସ୍ଥ୍ୟ ବିଷୟରେ ସୂଚନା ଦେଇନଥାଏ, ବରଂ ଏହା ବ୍ୟକ୍ତିର ପର୍ସନାଲିଟି ବିଷୟରେ କହିଥାଏ। ଏହା ଶୁଣି ଆପଣ ଟିକେ ଆଶ୍ଚର୍ଯ୍ୟ ହେଉଥିବେ। ଏହି ବ୍ଲଡ ଗ୍ରୁପ ଆପଣଙ୍କ ପସନ୍ଦ, କାମ, ଜୀବନ ସହ ଜଡ଼ିତ ବହୁତ କିଛି ସୂଚନା ଦେଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡିଓରେ ଜାଣିବା କେଉଁ ବ୍ଲଡ ଗ୍ରୁପ ମଣିଷର ସ୍ୱଭାବ ବିଷୟରେ କ'ଣ କହିଥାଏ। ଫ୍ରେଣ୍ଡସ୍, ଭବିଷ୍ୟତରେ ଆମର ଜୀବନ କେମିତି ହେବ, ଏହା କମ୍ ଲୋକଙ୍କୁ ଜଣାଥାଏ କି କେବଳ ହାତର ରେଖାକୁ ଦେଖି ନିଜ ବିଷୟରେ ଜାଣିପାରିବା ନାହିଁ, ବରଂ ଆପଣଙ୍କ ଶରୀରର ରକ୍ତକୁ ଦେଖି ମଧ୍ୟ ଆପଣଙ୍କ ବିଷୟରେ ବହୁତ କିଛି ଜାଣିହେବ। ଆମ ଶରୀରରେ ଯେଉଁ ରକ୍ତ ବହୁଛି, ତାହା ଚାରି ପ୍ରକାରର ହୋଇଥାଏ। ପ୍ରଥମ ଏ ଗ୍ରୁପ, ଦ୍ୱିତୀୟ ବି ଗ୍ରୁପ, ତୃତୀୟ AB ଗ୍ରୁପ, ଚତୁର୍ଥ ଓ ଗ୍ରୁପ। ଫ୍ରେଣ୍ଡସ୍, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଦୁନିଆର ଅଧିକାଂଶ ଲୋକ ନିଜର ମଥା ଏବଂ ହାତର ରେଖାରେ ନିଜ ଜୀବନ, ସ୍ୱଭାବ, ବ୍ୟବହାର ବିଷୟରେ ଜାଣିବାକୁ ଚାହିଁଥାନ୍ତି। କିନ୍ତୁ ଜାପାନ ଏକ୍ସପେରିମେଣ୍ଟ ଜରିଆରେ କେବଳ ହାତର ରେଖା ନ ଦେଖି ମନୁଷ୍ୟର ବ୍ଲଡ ଗ୍ରୁପରୁ ମଧ୍ୟ ଆପଣ ନିଜ ସ୍ୱଭାବ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ପ୍ରଥମ ହେଲା ଏ ଗ୍ରୁପ। ଯେଉଁ ବ୍ୟକ୍ତିଙ୍କର ଶରୀରରେ ଏ ଗ୍ରୁପ ବ୍ଲଡ ରହିଛି, ସେହି ବ୍ୟକ୍ତି ସ୍ମାର୍ଟ ଆଣ୍ଡ ଫ୍ୟାସନେବଲ ହୋଇଥାନ୍ତି ଏବଂ ସେନ୍ସିଟିଭ ମଧ୍ୟ ହୋଇଥାନ୍ତି। ଏହି ଲୋକ ଛୋଟ କାମକୁ ମଧ୍ୟ ବହୁତ ଭଲ କରି ଦେଖାଇବା ପାଇଁ ଚେଷ୍ଟା କରିଥାନ୍ତି। ଏହି ଗ୍ରୁପର ଲୋକ କୌଣସି ଛୋଟ ଜିନିଷକୁ ମଧ୍ୟ ସିରିୟସ୍ ନେଇଥାନ୍ତି। ଏହାର ପରିଣାମ ଏହା ହୋଇଥାଏ କି ଏହି ଲୋକ ଅଧିକ ଷ୍ଟ୍ରେସ୍ ବା ଚିନ୍ତିତ ହୋଇଯାଇଥାନ୍ତି। ଏ ଗ୍ରୁପ ବ୍ୟକ୍ତିମାନଙ୍କର ବ୍ଲଡରେ ଷ୍ଟ୍ରେସ୍ ହେବାର କ୍ୱାଣ୍ଟିଟି ଅଧିକ ରହିଥାଏ। ଏ ଗ୍ରୁପ ବ୍ୟକ୍ତିମାନଙ୍କର ଖାସ୍ କଥା ହେଉଛି, ଏହି ଲୋକମାନଙ୍କୁ ଝଗଡ଼ା କରିବା ପସନ୍ଦ ହୋଇନଥାଏ। ଏମାନେ ଏମାନଙ୍କ ଜୀବନକୁ ସୁଖ ଏବଂ ଶାନ୍ତିରେ ରହିବାକୁ ଚାହିଁଥାନ୍ତି। ଏହି ବ୍ୟକ୍ତି ଯେତେ ପୋଲାଇଟ୍ ହୋଇଥାନ୍ତି, ସେତିକି ଜିଦ୍ଦି ମଧ୍ୟ ହୋଇଥାନ୍ତି ଏବଂ ଏହି ବ୍ଲଡ ଗ୍ରୁପର ବ୍ୟକ୍ତିମାନଙ୍କ ଉପରେ ଆଖି ବନ୍ଦ କରି ଆପଣ ବିଶ୍ୱାସ କରିପାରିବେ। ଏହି ଲୋକ କୌଣସି ପରିସ୍ଥିତିରେ ଆପଣଙ୍କ ସାଥ ଛାଡ଼ି ନଥାନ୍ତି। ଏହି ଲୋକମାନେ ନିଜର ଦୁଃଖକୁ ଅନ୍ୟ ଆଗରେ ସହଜରେ ପ୍ରକାଶ କରିନଥାନ୍ତି। ଦ୍ୱିତୀୟ ବି ଗ୍ରୁପ। ବି ଗ୍ରୁପ ବ୍ୟକ୍ତିର ଲୋକମାନେ ଏ ଗ୍ରୁପ ବ୍ୟକ୍ତିର ଲୋକମାନଙ୍କଠୁ ପୁରା ଅପୋଜିଟ୍ ବା ବିପରୀତ ହୋଇଥାନ୍ତି। ଯେମିତି ଆମେ କହିଥିଲୁ କି ଏ ଗ୍ରୁପର ଲୋକମାନେ କୌଣସି କାମକୁ ଭଲରେ କରିଥାନ୍ତି ଏବଂ ଭାବିଚିନ୍ତି କରିଥାନ୍ତି, କିନ୍ତୁ ବି ଗ୍ରୁପର ଲୋକମାନେ କୌଣସି କାମ କରିବା ଆଗରେ ଭଲରେ ଭାବନ୍ତି ନାହିଁ। ଏହି ଲୋକମାନେ ବଡ଼ରୁ ବଡ଼ କାମ କରିଲେ ବି ତାହା ଉପରେ ଅଧିକ ଭାବନ୍ତି ନାହିଁ। ଏମାନେ ବାସ୍ କରିଚାଲନ୍ତି। ବି ଗ୍ରୁପର ବ୍ୟକ୍ତିମାନେ କାମକୁ ବହୁତ କ୍ରିଏଟିଭରେ କରିଥାନ୍ତି। ଯେମିତିକି ଆମେ ପ୍ରଥମେ ଜଣାଇଥିଲୁ, ଏ ଗ୍ରୁପ ବ୍ୟକ୍ତି ଅଧିକ ଚିନ୍ତା ବା ଷ୍ଟ୍ରେସ୍ ନେଇ ସିରିୟସ୍ ହୋଇଥାନ୍ତି, କିନ୍ତୁ ଠିକ୍ ସେହିପରି କଥା ହେବା ତ ବି ଗ୍ରୁପର ଲୋକମାନେ ସବୁବେଳେ ଷ୍ଟ୍ରେସ୍ ନ ରହି କୁଲରେ ରହିଥାନ୍ତି। ସେମାନଙ୍କ ମାଇଣ୍ଡରେ ଏହି କଥା ଟେମ୍ପୋରାରୀ ଥାଏ। ଏ ଗ୍ରୁପର ବ୍ୟକ୍ତିମାନଙ୍କ ମାଇଣ୍ଡ କେବେ ବି ଶାନ୍ତ ରହିନଥାଏ, କିନ୍ତୁ ବି ଗ୍ରୁପ ଅଧିକ କ୍ରିଏଟିଭ ମାଇଣ୍ଡ ହୋଇ ନୂଆ ନୂଆ ଆଇଡିଆ ମାଧ୍ୟମରେ ଦୁନିଆ ସାମ୍ନାକୁ ଆଣିଥାନ୍ତି। ତୃତୀୟ ଏ ବି ଗ୍ରୁପ। ଏହି ଗ୍ରୁପର ଲୋକମାନେ ଏ ଏବଂ ବି ଗ୍ରୁପର ମିକ୍ସିଂ ହୋଇଥାନ୍ତି। ଏହି ଲୋକମାନଙ୍କର ବହୁତ ଖାସ କଥା ଏହା ହୋଇଥାଏ କି ଏମାନଙ୍କୁ କେହି ବି ପାଖରୁ ଜାଣିପାରନ୍ତି ନାହିଁ। ଏମାନଙ୍କ ବିଷୟରେ କେହି କିଛି ବି କହିପାରନ୍ତି ନାହିଁ। ଏହି ଲୋକମାନେ ବହୁତ ଚାର୍ମିଂ ହୋଇଥାନ୍ତି, ନୂଆ ସାଙ୍ଗ ବନାଇଥାନ୍ତି। ଏମାନଙ୍କର ଆଉ ଏକ ଖାସ କଥା ହେଉଛି, ଏହି ଲୋକମାନେ ଅନ୍ୟର ଇମୋସନ ବା ଦୁଃଖକୁ ବୁଝିଥାନ୍ତି। ଏ ବି ଗ୍ରୁପର ଲୋକମାନଙ୍କ ଭିତରେ ଅବଜରଭେସନ ପାୱାର ଅଧିକ ରହିଥାଏ। ଏ ବି ଗ୍ରୁପର ଲୋକମାନଙ୍କ ପାଖରେ ସେହି ଲୋକମାନଙ୍କର ସଂଖ୍ୟା ଅଧିକ ଥାଏ, ଯେଉଁମାନେ ନିଜର ମନର କଥାକୁ ଏ ବି ଗ୍ରୁପର ଲୋକମାନଙ୍କ ଆଗରେ କହିଥାନ୍ତି ଏବଂ ଆମକୁ ପୁରା ବିଶ୍ୱାସ ଯେ ଆପଣଙ୍କ ଏ ବି ଗ୍ରୁପ ହୋଇଥିଲେ ଆପଣଙ୍କ ପାଖରେ ଏମିତି କ୍ୱାଲିଟି ଥିବ। ଏହି ଲୋକମାନଙ୍କର ଖାସ କଥା ହେଉଛି, ଏମାନେ ଶୀଘ୍ର ଦାୟିତ୍ୱହୀନ ହୋଇଯାଆନ୍ତି। ଏମାନେ ଜିନିଷକୁ ବହୁତ ଶୀଘ୍ର ଭୁଲିଯାଆନ୍ତି। ଏମାନଙ୍କୁ ବୁଝିବା ବହୁତ କଷ୍ଟ ହୋଇଥାଏ। ଏମାନଙ୍କ ବିହେଭିୟର ବହୁତ କମ୍ପ୍ଲିକେଟେଡ ହୋଇଥାଏ। ଇଏ କେତେବେଳେ କ'ଣ ଭାବୁଛନ୍ତି, କାହାକୁ ବି ଜଣା ନଥାଏ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ନାହିଁ, ବାରାକ ଓବାମା ଏ ବି ଗ୍ରୁପର ଲୋକ ଥିଲେ।
ଚତୁର୍ଥ ହେଲା ଫ୍ରେଣ୍ଡସ୍, ଓ ଗ୍ରୁପ। ଓ ବ୍ଲଡ ଗ୍ରୁପର ଲୋକମାନେ ମଶାମାନଙ୍କ ଅଧିକ ପ୍ରିୟ ହୋଇଥାନ୍ତି। ଯେଉଁ ଲୋକମାନଙ୍କର ବ୍ଲଡ ଗ୍ରୁପ ଓ ହୋଇଥାଏ, ସେହି ଲୋକମାନେ ବଡ଼ ଅଜବ ପ୍ରକାରର ହୋଇଥାନ୍ତି। ଏମାନେ ଅଜବ ହେବା ସହ ବହୁତ ଇଣ୍ଡିପେଣ୍ଡେଣ୍ଟ ହୋଇଥାନ୍ତି, ବହୁତ ଯତ୍ନଶୀଳ ସ୍ୱଭାବର ହୋଇଥାନ୍ତି। ଏମାନଙ୍କୁ କ'ଣ କରିବାର ଅଛି, କେମିତି କରିବେ, ଏହା ବିଷୟରେ କେହି ବି ଇଣ୍ଟରଫିୟର କରିପାରିବେ ନାହିଁ। ଏମାନେ ଯେମିତି ଚାହିଁଥାନ୍ତି, ଏମାନଙ୍କ ଜୀବନରେ ସେମିତି ହୋଇଥାଏ। ଏହି ଲୋକମାନଙ୍କୁ ଅନ୍ୟ ସହ କିଛି ମତଲବ ନଥାଏ। ଏହି ଲୋକମାନେ ବହୁତ କମ୍ କଥା ହୋଇଥାନ୍ତି। ଏହି ଲୋକମାନେ ଏକା ରହିବାକୁ ପସନ୍ଦ କରିଥାନ୍ତି। ଏହି ଲୋକମାନଙ୍କର ଖରାପ ଅଭ୍ୟାସ ଏହା କି ଏମାନେ ନିଜ କାମରେ ଅଧିକ ପାଗଳ ରହିଥାନ୍ତି ଏବଂ ସେହି କାମକୁ ପୁରା ନ କରିବା ଯାଏଁ ଚୁପ୍ ରହିନଥାନ୍ତି। ଏହି ଲୋକମାନେ ଯଦି କୌଣସି ରିଲେସନସିପ୍ କିମ୍ବା ଲଭ୍ କରନ୍ତି, ତ ଏମାନେ ଅଧିକ ସିରିୟସ୍ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ନିଜ ବ୍ଲଡ ଗ୍ରୁପ ଅନୁସାରେ ନିଜର ବ୍ୟକ୍ତିତ୍ୱ ବିଷୟରେ ଜାଣନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ବ୍ଲଡ ଗ୍ରୁପ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।